ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ଦଶମ ଶ୍ରେଣୀର ପରୀକ୍ଷା ବାତିଲ କରାଯାଇଛି ବୋର୍ଡ ଅଫିସ ପକ୍ଷରୁ, ବିଏସ୍ସି ପକ୍ଷରୁ, ଏବଂ ସମୀର ଦାସ ମଧ୍ୟ ସେ ରିଗାର୍ଡିଂ ଡିକ୍ଲେୟାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଆମେ ପ୍ରାକ୍ଟିସ୍ ଟେଷ୍ଟକୁ ନେଇ ଇଭାଲୁଏସନ୍ କରିବା ନା ଡିଫରେଣ୍ଟ କିଛି ଇଭାଲୁଏସନ୍ ସିଷ୍ଟମ ବୋର୍ଡ ପାଖରେ ଅଛି ଏବଂ ଗଣଶିକ୍ଷା ବିଭାଗ ପାଖରେ ଅଛି? ଗତକାଲି ଦିନ ସେ ନେଇ ଗୋଟେ ମିଟିଂ ବସିଥିଲା ବୋର୍ଡ ଅଫିସରେ, ଯାହାର ମୁଁ ଆପଣଙ୍କୁ ଦେଖୁଛି, ସ୍କ୍ରିନ୍ ଦେଖନ୍ତୁ, କ୍ଲିୟର ଲେଖା ହେଇଛି। ଗତକାଲି ଦିନ ମିଟିଂ ବସିଥିଲା ଏବଂ ତାର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଶିକ୍ଷାବିତ୍ ମାନେ ମତ ପ୍ରକାଶ କରିଛନ୍ତି ଯେ ସାନି ପରୀକ୍ଷା, ଛୋଟ ପରୀକ୍ଷା ଗୋଟେ କରିବା ପାଇଁ ଆପଣଙ୍କର କୌଣସି ଗ୍ରେଡେସନ ବା କୌଣସି ପରସେଣ୍ଟେଜରେ ପହଞ୍ଚିବେ ଏବଂ ପିଲାମାନଙ୍କର ଇଭାଲୁଏସନ ମାର୍କିଂ କରିବେ। କିନ୍ତୁ ଆମେ ଯାହା ଦେଖିଛେ ବିଗତ ଅତୀତରେ, ସ୍କୁଲ ବନ୍ଦ ହଉ, ପିଲାଙ୍କର ଅନଲାଇନ ପାଠପଢ଼ା ହଉ, ବହୁତ କ୍ଷେତ୍ରରେ, ମ୍ୟାକ୍ସିମମ୍ କ୍ଷେତ୍ରରେ ଆମର ଗଣଶିକ୍ଷା ବିଭାଗ ସିବିଏସ୍ଇ କୁ ଫଲୋ କରିଛି। ଗତକାଲି ଦିନ ସିବିଏସ୍ଇର ଇଭାଲୁଏସନ ସିଷ୍ଟମ ନେଇ ଆପଣଙ୍କର କି ପଏଣ୍ଟସ ଆସିଲା ପରେ, ଇଭାଲୁଏସନ ସିଷ୍ଟମ ନେଇ କମ୍ପ୍ଲିଟ ଡିଟେଲ ଆସିଲା ପରେ ଆମେ ଆଶା କରିପାରିବା ଯେ ଆପଣମାନଙ୍କର ବି ଦଶମ ପିଲା ଯେଉଁମାନେ ଅଛନ୍ତି ବିଏସ୍ଇ ଅଣ୍ଡରରେ, ସେମାନଙ୍କର ବି ସିବିଏସ୍ଇ ଭଳି ପ୍ୟାଟର୍ନରେ ଇଭାଲୁଏସନ କରାଯାଇପାରେ। ଓକେ, ତ ସିବିଏସ୍ଇ ବହୁତ ଷ୍ଟ୍ରିକ୍ଟ ଇଭାଲୁଏସନ କରିଛି, ଗୋଟେ ମାର୍କ ବି ଆପଣ ବଢ଼େଇ ପାରିବେ ନାହିଁ, ଏଭଳି ଇଭାଲୁଏସନ ସିଷ୍ଟମରେ ସର୍ତ୍ତ ରଖାହେଇଛି, ଯୋଉଟାକି ଆମେ ଆଲୋଚନା କରିବା ଏବଂ ଦେଖିନେବା। କିନ୍ତୁ ବର୍ତ୍ତମାନ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ, ଆପଣ ମାନେ ଦେଖନ୍ତୁ, ବହୁତ ସାରା ଜିଲ୍ଲାମାନଙ୍କରେ କ'ଣ ହଉଛି ନା ପ୍ରଧାନ ଶିକ୍ଷକ ଭୁବନେଶ୍ୱରରେ, ଖୋଦ ଭୁବନେଶ୍ୱରରେ ପ୍ରଧାନ ଶିକ୍ଷକଙ୍କୁ ଧମକ ଦିଆଯାଉଛି, ମାର୍କ ଆମ ପିଲାର ବଢା ଏବଂ ଆମ ଖାତା ଆମେ ମାନେ ଘରେ ଲେଖି ସବମିଟ କରିବୁ ଏବଂ ଆମର ମାର୍କ ସେ ଅନୁସାରେ ପ୍ରି ବୋର୍ଡର ମାର୍କ, ଯେତେବେଳେ କି କୌଣସି ପ୍ରି ବୋର୍ଡ ଅନୁସାରେ ମାର୍କିଂ ହେବ କି କିଭଳି ମାର୍କିଂ ହେବ ସେ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହେଇନାହିଁ। କିନ୍ତୁ ସିବିଏସ୍ଇ ଇଭାଲୁଏସନ ସିଷ୍ଟମରେ ବି ପ୍ରି ବୋର୍ଡ ମାର୍କିଂର ଅଛି, 40 marks pre board evaluation marking କରାଯାଇପାରିବ। କିନ୍ତୁ ବର୍ତ୍ତମାନ ବି ବୋର୍ଡ ପକ୍ଷରୁ କୌଣସି ନିଷ୍ପତ୍ତି ହେଇନି। ଓକେ, ତ ଆମେ ଆଶା କରିବା ସିବିଏସ୍ଇ ଇଭାଲୁଏସନ ସିଷ୍ଟମକୁ ମଧ୍ୟ ବିଏସ୍ସି ଯଦି ମାନେ ଅନୁକରଣ କରୁଛି, ଗୋଟେ ଆଦର୍ଶ ଇଭାଲୁଏସନ ସିଷ୍ଟମ ହବ, କାହିଁକିନା ବହୁତ ବଢିଆ, ମତେ ବହୁତ ଭଲ ଲାଗିଲା ଇଭାଲୁଏସନ ସିଷ୍ଟମ। କାହିଁକିନା ଯୋଉ ଇଭାଲୁଏସନରେ ଆପଣ ପିଲାମାନେ ସନ୍ତୁଷ୍ଟ ନ ହେବେ, ସେମାନେ ପରେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ତ ପୂର୍ବ ପରୀକ୍ଷା ଅନୁସାରେ ମାର୍କିଂ କରାଯିବ। ତ ପୂର୍ବରୁ ଯଦି ଗୋଟେ ପିଲାର ସେ ଭାବୁଛି ମୋର ପୂର୍ବରୁ ପରଫର୍ମାନ୍ସ ଖରାପ ଥିଲା, ପୂର୍ବରୁ ମୋର କୌଣସି କଜରୁ ମୋର ମାନେ ପରଫର୍ମାନ୍ସ ଡାଉନ ଥିଲା ଏବଂ ମୁଁ ବର୍ତ୍ତମାନ ବହୁତ ପରିଶ୍ରମ କରିଥିଲି, ମାର୍କ ଅଧିକ ଆଣିପାରିଥାନ୍ତି, ତାହେଲେ ଡିଜାଷ୍ଟର ପରେ ଆପଣ ପରୀକ୍ଷା ଦେଇପାରିବେ, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ବୋର୍ଡ ସେଥିରେ ମାନେ ଆପଣଙ୍କର ଗଣଶିକ୍ଷା ବିଭାଗ ସେଥିରେ ବାରମ୍ବାର ଆପଣଙ୍କର ବୋର୍ଡକୁ ତାଗିଦା କଲା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କାହିଁକିନା ଆମେ ସମସ୍ତେ ଫିଲ୍ମ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ବର୍ତ୍ତମାନ କପି ପେଷ୍ଟ ଯୁଗ ଆସିଛି। ଆପଣ ବି ଦେଖୁଛନ୍ତି, ଆମ ଚ୍ୟାନେଲରେ ବି ଯୋଉ ଭିଡ଼ିଓ ଆସୁଛି, ନ୍ୟୁଜ୍ ଅପଡେଟ୍ ଆମେ ଆରମ୍ଭ କରିଥିଲୁ, ଅନ୍ୟ କେତେବେଳେ ଆରମ୍ଭ କରିଥିଲେ, ଚଲେଇ ପାରିଲେନି, ବନ୍ଦ କଲେ। ଏବଂ ଆମେ ଯୋଉ ଭିଡ଼ିଓ ଆଣୁ ଏବଂ ସେ କଣ୍ଟେଣ୍ଟକୁ କପି କରି ବହୁତ ଚ୍ୟାନେଲରେ ବି ପ୍ଲେ ହୁଏ। ଯାହା ବି ହଉ, କପି ପେଷ୍ଟ ଯୁଗ ଆସିଛି, ନିଜସ୍ୱ କ୍ରିଏସନ, ନିଜସ୍ୱ କିଛି ବୁଦ୍ଧି, ନିଜସ୍ୱ ଉପାୟରେ ଆମେ ଇଭାଲୁଏସନ କରିବା, ସେ ନେଇ ଆମର କିଛି ଆମେ ମୁଣ୍ଡ ଖର୍ଚ୍ଚ କରିବାକୁ ଚାହୁଁନେ। ବର୍ତ୍ତମାନ ଦେଖାଯାଉ ସିବିଏସ୍ଇ ଯୋଉ ଇଭାଲୁଏସନ ସିଷ୍ଟମ ଆସିଛି ତାକୁ କେତେ ଦୂର ବିଏସ୍ସି ଫଲୋ କରୁଛି। କିନ୍ତୁ ହଁ, ଆପଣମାନେ ବି ସିବିଏସ୍ଇ ଇଭାଲୁଏସନ ସିଷ୍ଟମ ଜାଣିବା ଦରକାର। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ନେବି, ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ଡିଟେଲ। ତାପରୁ ଆପଣଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ସିଟି ବିଏଡ୍ର ଏଣ୍ଟ୍ରାନ୍ସ ପେଡ୍ ବ୍ୟାଚ୍ ଜଏନ୍ ହେବା ପାଇଁ ଆପଣ ଆମକୁ ନିଶ୍ଚିତ ଭାବେ ଆମ ସହିତ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଏବଂ ୱେବସାଇଟ୍ ପାଇଁ ମଧ୍ୟ। ଏବଂ free classes any time, OTET ହଉ, ସିଟି ବିଏଡ୍ ହଉ, ଓଏସ୍ଏସ୍ ହଉ, କଣ୍ଟାକ୍ଟ ଟିଚର ହଉ, ଜେଟି ହଉ, କୌଣସି ପ୍ରକାର ଫ୍ରି କ୍ଲାସେସ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କହି ରଖିବାକୁ ଚାହିଁବି, ଆପଣ କ୍ରିଏଟିଭ୍ ଅନର ଭିଜିଟ୍ କରନ୍ତୁ। ରେଗୁଲାରଲି ଫ୍ରି କ୍ଲାସେସ୍ ହେଉଛି ଆଣ୍ଡ ଆପଣଙ୍କ ଭେରି ପ୍ରଫେସନାଲ ୱେରେ ହେଉଛି, ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ସିବିଏସ୍ଇର କ'ଣ ରହିଛି ଗାଇଡଲାଇନ୍ ଏବଂ ସେଇ ଗାଇଡଲାଇନ୍ ହିସାବରେ
ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ସିବିଏସ୍ଇ ପକ୍ଷରୁ ଗତକାଲି ଦିନ ଇସ୍ୟୁ କରାହେଇଛି ଆପଣଙ୍କର ଇଭାଲୁଏସନ୍ ସିଷ୍ଟମର ଗାଇଡଲାଇନ୍। ତ ଆମେ ଦେଖିବା, ଦଶମ ପରୀକ୍ଷା ବାତିଲ କରାଗଲା ଏବଂ ଦଶମ ପରୀକ୍ଷା ବାତିଲ କରାଗଲା ପରେ, ସସ୍ପେଣ୍ଡ କରାଗଲା ପରେ ଯେଉଁମାନେ ଏଥିରେ ଆପିୟର କରିବାକୁ ଥିଲେ ସେମାନଙ୍କର ଇଭାଲୁଏସନ୍ କିଭଳି କରାଯିବ, ଚ୍ୟାଲେଞ୍ଜ ରହିଲା ବୋର୍ଡ଼ ପ୍ରତି। ତ ଅବଜେକ୍ଟିଭ ରହିଲା, ଆମର ଦେଖି ସବୁ ଦେଖିବାର ନାହିଁ। ତ ପ୍ରୋସିଜିଓର କେମିତି ରହିବ ଷ୍ଟୁଡେଣ୍ଟଙ୍କର ଆସେସମେଣ୍ଟର ଦେଖନ୍ତୁ। ସେମାନଙ୍କର 100 ମାର୍କ ଏକ୍ଜାମରୁ, ଆମର ବିଏସ୍ସିର କ'ଣ ହୁଏ ନା 600 ମାର୍କ ଏକ୍ଜାମ୍ ହୁଏ, ସେମାନଙ୍କର 500 ଏକ୍ଜାମ୍ ହୁଏ। 500 କ'ଣ ରହେ ନା ମ୍ୟାଥ୍ ରହେ 100 ମାର୍କ, ଦେନ୍ ସାଇନ୍ସ ରହେ 100 ମାର୍କ, ସୋସିଆଲ ଷ୍ଟଡି ରହେ 100 ମାର୍କ, ଦେନ୍ ଆପଣଙ୍କର ଗୋଟେ ରହିବ ଲାଙ୍ଗୁଏଜ୍, ଦୁଇଟା ଲାଙ୍ଗୁଏଜ୍ ରହେ ଆମର, ତିନିଟା ଲାଙ୍ଗୁଏଜ୍, ସେମାନେ ଦୁଇଟା ଲାଙ୍ଗୁଏଜ୍ ରହେ, ଗୋଟେ first language, then second language। ତ 500 ମାର୍କର ଏକ୍ଜାମ୍ ହୁଏ। 500 ମାର୍କକୁ ଆପଣଙ୍କର ପ୍ରତି 100 ମାର୍କରେ 20 ମାର୍କ ଲେଖାରେ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଯାଏ ସ୍କୁଲରେ, ଆଉ 80 ମାର୍କର ଥିଓରି ଏକ୍ଜାମ୍ ହୁଏ। ତ ସେ ଥିଓରି ଏକ୍ଜାମ୍କୁ ବି ଡିଭାଇଡ଼ କରିଦିଆହେଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେମାନେ କ'ଣ କରିଛନ୍ତି ନା ଗୋଟେ ଟିମ୍, ଗୋଟେ ସ୍କୁଲ ଅଣ୍ଡରରେ ଗୋଟେ ଟିମ୍ ତିଆରି ହେବ। ସେ ଟିମ୍ରେ କିଏ ରହିବେ ନା ହେଡ଼୍ ରହିବେ ସେ ସ୍କୁଲର ପ୍ରିନ୍ସିପାଲ, ତାଙ୍କ ତଳେ କିଏ ରହିବେ ନା ତିନି ଜଣ ସେଇ ସ୍କୁଲର ଟିଚର ଏବଂ ଦୁଇ ଜଣ ଡିଫରେଣ୍ଟ ସ୍କୁଲର ଟିଚର। ଓକେ, ତ କିନ୍ତୁ ଏଇ ସ୍କୁଲକୁ ଯେଉଁ ମାନେ ସପୋଜ ମାନେ ଏ ସ୍କୁଲ ଟିଚର ଆସିଛନ୍ତି ଏ ସ୍କୁଲକୁ, କିନ୍ତୁ ଏ ସ୍କୁଲରେ ବି ଦୁଇ ଜଣ ଟିଚର ଦରକାର, କିନ୍ତୁ ଏ ସ୍କୁଲର ଟିଚର ଯାଇପାରିବେ ନାହିଁ, ଅନ୍ୟ ସ୍କୁଲର ଟିଚର ଆସିବେ। ଏଇ ରେଷ୍ଟ୍ରିକ୍ସନ୍ ଲଗାହେଇଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗାହେଇଛି, ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ 80 ମାର୍କର ଏକ୍ଜାମ୍ କରାଯିବ, 80 ମାର୍କର ମାନେ ଯେଉଁ ଇଣ୍ଟରନାଲ୍ ମାର୍କ 20 ମାର୍କ ଦିଆଗଲା, ଆଉ 80 ମାର୍କର ଯେଉଁ ଏକ୍ଜାମ୍ କରାଯିବାର ଥିଲା, ସେ ନେଇ ଆପଣଙ୍କର ମାନେ ପବ୍ଲିଶ ହେଇଛି। ଏବଂ ଦେଖନ୍ତୁ, ଯେଉଁମାନେ ଏକ୍ସଟର୍ନାଲ୍ ଆସିବେ, ଅର୍ଥାତ୍ ବାହାର ସ୍କୁଲ ଯେଉଁ ଦୁଇ ଜଣ ଟିଚର ଆସିବେ ଇଭାଲୁଏସନ୍ ପାଇଁ ଯେଉଁ ସ୍କୁଲ, ତାଙ୍କୁ 2500 ଟଙ୍କା ଦିଆଯିବ ଏବଂ ନିଜ ସ୍କୁଲର 1500 ଟଙ୍କା ଲେଖାଏଁ ଦିଆଯିବ। ଓକେ, ତ ପାଞ୍ଚ ଜଣ ଟିଚର ରହିବେ। ପାଞ୍ଚ ଜଣ ଟିଚର କାର କାର ନା ସାଇନ୍ସ ଜଣେ, ସୋସିଆଲ ସାଇନ୍ସ ଜଣେ, ମ୍ୟାଥ୍ ଜଣେ, ଦେନ୍ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଜଣେ, ସେକେଣ୍ଡ ଲାଙ୍ଗୁଏଜ ଜଣେ। ତ ଏଇଭଳି ଭାବରେ କରାଯିବ। ଦେଖନ୍ତୁ, 80 ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିଦିଆଗଲା। ପିରିୟଡ଼ିକ୍ ଟେଷ୍ଟ, ୟୁନିଟ୍ ଟେଷ୍ଟରୁ 10 ମାର୍କ ଦିଆଯିବ। ହାଫ୍ ଇୟରଲି ଆଣ୍ଡ ଟର୍ମ ଏକ୍ଜାମିନେସନ୍ରୁ ଆପଣଙ୍କୁ ଦିଆଯିବ 30 ମାର୍କ ଏବଂ 40 ମାର୍କ ଦିଆଯିବ ପ୍ରି ଟେଷ୍ଟ। ଟୋଟାଲ୍ 80 ମାର୍କର ଏକ୍ଜାମ୍ ଦିଆଯିବ। ଏବଂ ସେ କ'ଣ କହିଲେ ନା ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କ ପିଲାମାନେ ଦେଇଛନ୍ତି, ସପୋଜ ଅନଲାଇନ୍ ଦେଇଛନ୍ତି ବା ଅଫଲାଇନ୍ ଦେଇଛନ୍ତି, ଯେଉଁଥିରେ ବି ସେମାନେ ଏକ୍ଜାମ୍ ଦିଅନ୍ତୁ ଦେଇଛନ୍ତି, ତ ସେଥିରୁ ସେମାନଙ୍କର ବେଷ୍ଟ, ସପୋଜ ସ୍କୁଲରେ ୟୁନିଟ୍ ଟେଷ୍ଟ ହେଇଛି ତିନୋଟି, ତିନୋଟିରୁ ଗୋଟେ ପିଲା ଦେଇଛି, ଗୋଟେ ୟୁନିଟ୍ ଟେଷ୍ଟ ଦେଇଛି ବା ଦୁଇଟି ୟୁନିଟ୍ ଟେଷ୍ଟ ଦେଇଛି, ଗୋଟେ ତାର ଅଛି ୟୁନିଟ୍ ଟେଷ୍ଟରେ ସପୋଜ ମାନେ 10 ଆଉଟ୍ ଅଫ୍ ଆପଣଙ୍କର 7 ଅଛି, ଆଉ ଗୋଟେରେ 10 ଆଉଟ୍ ଅଫ୍ 9 ଅଛି, ତାହେଲେ 9 ମାର୍କ ଇଭାଲୁଏସନ୍ରେ ନିଆଯିବ। ଯେଉଁଟା ଟପ୍ ଥିବ, ହାଇଏଷ୍ଟ ଥିବ, ସେଇଆକୁ ଇଭାଲୁଏସନ୍ରେ ନିଆଯିବ। ଓକେ, ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ କମିଟି ରହିବ ସ୍କୁଲର, 80 ମାର୍କ ପାଇଁ ଇଭାଲୁଏସନ୍ କରିବ। ଏବଂ 80 ମାର୍କ ପାଇଁ ଆପଣ ଦେଖୁଛନ୍ତି, ଏଠି ଦିଆଗଲା, where all three categories test exam are not be conducted by the school। ଯଦି ଏଇ ତିନୋଟି ଏକ୍ଜାମ୍ କୌଣସି ଏକ୍ଜାମ୍ ସ୍କୁଲରେ ହେଇନଥିବ ବା ପିଲାମାନେ କୌଣସି ଏକ୍ଜାମ୍ ଦେଇନଥିବେ, the committee should in all cases clearly record all its decisions in writing with the reason of the reasonable document। ତ ପିଲାଙ୍କୁ ଇଭାଲୁଏସନ୍ ବି ଦିଆଯିବ, ମାର୍କ ବି ଦିଆଯିବ, କିନ୍ତୁ କ'ଣ ପାଇଁ ମାର୍କ ଦିଆଗଲା ଏ ପିଲାଙ୍କୁ, ତାର କେଉଁ ବେସିସ୍ରେ ଇଭାଲୁଏସନ୍ କରାଗଲା, ସେ କମିଟି ସେଇଟା ମେନସନ୍ କରିବ। ଏବଂ ସେଥିରେ ବି ଆପଣଙ୍କର ମାନେ କିଛି ରେଷ୍ଟ୍ରିକ୍ସନ୍ ଅଛି। ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ କ'ଣ ଅଛି ନା ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଦେଖନ୍ତୁ, ଏଠି କ୍ଲିୟର କୁହାଗଲା, ଯଦି ଗୋଟେ ସ୍କୁଲର ପରଫର୍ମାନ୍ସ ରହିଛି 72% ଗୋଟେ ଇୟରରେ ଏବଂ 2018-19ରେ 74% ରହିଛି, ତାହେଲେ 2019-20 ମସିହାରେ ଯେଉଁ ରହିବ ମାନେ ପରଫର୍ମାନ୍ସ ରହିବ, which are the highest for modification, ଯଦି ମାନେ ଅଧିକ ଆଭରେଜରୁ ଅଧିକ ଦେଲେ ମା ପରସେଣ୍ଟେଜ ହେଲା ସେ ସ୍କୁଲର, ତାହେଲେ ତାକୁ ମୋଡ଼ିଫାଏ କରିଦିଆଯିବ, ଅର୍ଥାତ୍ ସେ ଆପଣଙ୍କର ଯେଉଁ ପିଲାଙ୍କର ମାର୍କକୁ ଚେଞ୍ଜ କରିଦିଆଯିବ। ଏବଂ ଆଉ ଗୋଟେ କଥା ଏଠି କୁହାଗଲା, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ସବୁଠୁ ଭଲ କଥା ଆପଣଙ୍କୁ କୁହାହେଇଛି। ଦେଖନ୍ତୁ, 3 ବର୍ଷର ଏଠି ପ୍ରିଭିୟସ୍ 3 ଇୟର ମାର୍କକୁ ଓଭରାଲି ପରଫର୍ମାନ୍ସ ସ୍କୁଲ କାଉଣ୍ଟ କରାଯିବ। ଅର୍ଥାତ୍ ଗୋଟେ ସ୍କୁଲ ଯଦି ପରଫର୍ମାନ୍ସ କରିଛି, ଗୋଟେ ସ୍କୁଲର ପାସ୍ ହାର ରହିଛି 80%, ତାହେଲେ ସେ ସ୍କୁଲର 80% ପିଲାଙ୍କୁ ମାନେ ବା 85% ପିଲା ମ୍ୟାକ୍ସିମମ୍ ସେମାନେ ପାସ୍ କରାଇପାରିବେ। ତାଠୁ ଅଧିକା କଲେ ସେଟାକୁ ମୋଡ଼ିଫାଏ କରିଦିଆଯିବ। ଯଦି କୌଣସି ପିଲା ଏଥିରେ ଅସନ୍ତୁଷ୍ଟ ହେଲା, ତାହେଲେ ସେ ଏକ୍ଜାମ୍ ଦେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଆପଣ ଦେଖନ୍ତୁ, କେଭିଏସ୍, ଏନ୍ଭିଏସ୍ ସବୁଠି ନିୟମ ଲାଗୁ ହେବ। ତ ଆଉ ଗୋଟେ କଥା ଆପଣଙ୍କୁ କୁହାହେଇଥିଲା, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ସପୋଜ ଗୋଟେ ପିଲାର ମାର୍କ ଅଛି ସାଇନ୍ସରେ 62 ଅଛି ଆଣ୍ଡ 66 ଅଛି in the reference year, okay, କୌଣସି ବି ଇୟର୍, ଆପଣଙ୍କ ପୂର୍ବ ବର୍ଷ ନାଇନ୍ଥରେ ହେଉ ବା ଆପଣଙ୍କର ମାନେ ଆଗରୁ ଯାହା ସେ ସାଇନ୍ସ ଏକ୍ଜାମ୍ ଦେଇଛି, ତାର ପରଫର୍ମାନ୍ସ 62, 66 ଫାଇନାଲ୍ ଏକ୍ଜାମ୍ରେ ତାର ରୁହେ, ଏକ୍ଜାମ୍ରେ ମାର୍କ ଏତିକି ରୁହେ, ତାହେଲେ ମ୍ୟାକ୍ସିମମ୍ ତାକୁ ମାର୍କ ଦେଇ ଦେଇ ଆପଣଙ୍କର ସେ କାଟାଗୋରୀ ଭିତରେ ଆସିଲା 62 + 2, ଅର୍ଥାତ୍ 64 କାଟାଗୋରୀ ଭିତରେ ଆସିଲା, ତ ମ୍ୟାକ୍ସିମମ୍ ତାକୁ ମାର୍କ ଦେଇ ଦେଇ ଆପଣ 65 ଯାଏଁ ମାର୍କ ଦେଇପାରିବେ। ତାଠୁ ଅଧିକ 65 ଯାଏଁ ମାର୍କ ଦେଇପାରିବେ, ତାଠୁ ଅଧିକ ମାର୍କ ଦେଇପାରିବେ ନାହିଁ। Should not, ଦେଖନ୍ତୁ, should not exceed 65 mark। ତ ସବଜେକ୍ଟ ଏଇ ଅନୁସାରେ ଆପଣଙ୍କର 65 ମାର୍କରୁ ତାର ଯେମିତି ଅଧିକ ନ ହେବ, ଅଧିକ ହେଲେ ମୋଡ଼ିଫାଏ କରିଦିଆଯିବ। ତ ମାର୍କ ଆସେସମେଣ୍ଟ ଯାହା ରହିବ, ବୋର୍ଡ଼ର ପଲିସି ଏବଂ ଅନୁସାରେ ଏଇଟା ମାନେ କରାଯାଉଛି। ତ ଯଦି କୌଣସି ପିଲା ମାନେ ଫେୟାର ୱେରେ କରିବା ପାଇଁ କୁହାଯାଏ, ଯଦି କୌଣସି ପିଲା ଚାହୁଁଛି ବି ପରେ ତାକୁ ରିଭାଇଜ୍ କରି ଦେବା ପାଇଁ ଦେଇପାରିବ ଏବଂ ସ୍କୁଲ ରେକର୍ଡ଼ରେ ସବୁ ଜିନିଷ ରଖାଯିବ ଯାହା ବି କରାଗଲା। ତ ଏଇସବୁ ଆକ୍ସନ୍ ଏଗେନଷ୍ଟ ନନ୍ କମ୍ପ୍ଲିଏନ୍ସ, ଯଦି କୌଣସି ମାନେ କରାଯାଉ ନାହିଁ, ରେଜଲ୍ଟ ବାହାର କରାଯାଉ ନାହିଁ, କମ୍ପ୍ଲିଟ୍ କରାଯାଉ ନାହିଁ, ତାହେଲେ ଆକ୍ସନ୍ ନିଆଯିବ। ଓକେ, ତ committee data committee candidate not appear in the assessment, ଯଦି ମାନେ ଆପଣଙ୍କର if any candidate has not appeared any of the assessment, କୌଣସି ଆସେସମେଣ୍ଟ ସେ ପାର୍ଟିସିପେଟ୍ କରିନି conducted by the school, the school may conduct online, offline, telephonic one or one assessment and the record documentary evidence is clearly recommended. ତ ଫୋନ୍ରେ ହଉ, ଅନଲାଇନ୍ ହଉ, ଅଫଲାଇନ୍ ହଉ, ସେ ଦେଖନ୍ତୁ ଅଫଲାଇନ୍ ବି କୁହାଗଲା। ଓକେ, ଅଫଲାଇନ୍ ବି ହଉ, ଅନଲାଇନ୍ ବି ହଉ, କୌଣସି ଗୋଟେ ଆସେସମେଣ୍ଟ କରିକି ତା ମାର୍କକୁ ଦେବା ପାଇଁ କୁହାଗଲା। ଓକେ, ତ ନିଶ୍ଚିତ ଭାବରେ ବିନା କୌଣସି ଏକ୍ଜାମ୍ରେ, ବିନା କୌଣସି ଅନଲାଇନ୍ ଫୋନ୍ରେ ବି ଆପଣ ଦୁଇ ଚାରିଟା ପ୍ରଶ୍ନ ପଚାରିକି ବି ମାର୍କ ମାନେ ପିଲାଙ୍କର ରେକର୍ଡ଼ କରିପାରିବେ। କିନ୍ତୁ ହଁ, ଆପଣ ସେଇଟା ଏଭିଡେନ୍ସ ହିସାବରେ, ତାକୁ ରେକର୍ଡ଼ ହିସାବରେ ଆପଣ ତାକୁ ସବମିଟ୍ କରିବାକୁ ପଡ଼ିବ। ଓକେ, ତ result more than five subjects, ତ ଏଇଠି ସବୁ ଜିନିଷ ମେନସନ୍ କରିଦିଆଗଲା। ତ ଏଇ ଲେଟରଟା ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦିଏ, ଆପଣ ପାଇପାରିବେ। ତ ଏଇ ରହିଥିଲା ଆପଣଙ୍କର CBSE evaluation system. CBSE ଯାହା ଡିସାଇଡ଼୍ କରିଛି, ହୁଏତ ବୋର୍ଡ଼ ସେଇ ମାର୍ଗରେ ଚାଲିପାରେ ଏବଂ ଡିସାଇଡ଼୍ କରିପାରେ। ଆଶା କରିବି ଆପଣଙ୍କୁ ବୋର୍ଡ଼ ମାଧ୍ୟମରେ ଯେଉଁ ଡାଟା ଆସିଥିଲା, ବୋର୍ଡ଼ ପକ୍ଷରୁ ଡାଟା ଆସିଥିଲା, ତାହା ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି ଏବଂ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ 20 ଜୁନ୍ ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରାଯିବ, ସବମିସନ୍ ଆସେସମେଣ୍ଟ 11 ଜୁନ୍ ସୁଦ୍ଧା କରାଯିବ। ଦେନ୍ ଏଇସବୁ ଜିନିଷ ଆପଣଙ୍କର ସିବିଏସ୍ଇର ଡିକ୍ଲେୟାର ହେଇସାରିଲା। ଅପେକ୍ଷା ରହିଲା ବିଏସ୍ଇର କେବେ ଡିକ୍ଲେୟାର ହେଉଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦିଆଇ ଦିଅନ୍ତୁ। ଧନ୍ୟବାଦ।